ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କ'ଣ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ ମୋର ହେୟାର ଅଏଲ୍ର। ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିସାରିଛନ୍ତି ଆଉ ମୋର ଆଗରୁ 1 ଇୟର୍ 2 ଇୟର୍ ପୂର୍ବରୁ ହିଁ ଦେଖିସାରିଛନ୍ତି। ମୋର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଉ ଏବେ ବି ମୋତେ ଗୋଟେ ଦିଦି ସବୁବେଳେ ମେସେଜ୍ କରନ୍ତି, ଆପଣ ଦିଦି କ'ଣ ମୁଣ୍ଡରେ ମାରୁଛନ୍ତି? ଆକ୍ଚୁଆଲି ମୋତେ କିଛି ମାରିବାକୁ ଭଲ ଲାଗେନି, ଭଲ ପାଏନି। ମୁଁ ମଝିରେ ଯେଉଁ ସିଲ୍କ ସାଇନ୍, ସେ ଯେଉଁ ଅଏଲ୍, ମୁଁ ତାକୁ ମାରୁଥିଲି। ହେଲେ ଦେଖିଲି ମୋ ମୁଣ୍ଡରେ, ମୋ ଚୁଟିରେ ସେ ମାନେ ସୁଟ୍ କଲାନି। ସେଟା ଯେହେତୁ ସୁଟ୍ କଲାନି, ସେ ଚୁଟି ସବୁ ଉପୁଡ଼ିଲା। ସେଥିପାଇଁ ଭାବିଲି ମୁଁ ସେଟା ହିଁ ବନ୍ଦ କଲି। ନିଜ ତରଫରୁ ନିଜ ହାତରେ କିଛି କରିବାକୁ ଚାହିଁଲି। କରିବାକୁ ଚାହିଁଲି ଯଦି ମୁଁ ଗୋଟେ ଅଏଲ୍ ମାନେ ତିଆରି କଲି। ସେଇଟା ମୁଁ ଦେଖିଲି ମୋ ମୁଣ୍ଡରେ ମାନେ ପୁରା ସୁଟ୍ କଲା। ଆଉ 1 ମନ୍ଥ ଭିତରେ, ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ବି ଟ୍ରାଏ କରି ଥରେ ଦେଖନ୍ତୁ, 1 ମନ୍ଥ ଭିତରେ ହିଁ ମୋର ହେୟାର ପୁରା ଅଲଗା ପ୍ରକାର ମାନେ ଲୁକ୍ ଆସିଗଲା। ଆଉ ଏଇସବୁ ଏଇ ଟାଇପ୍ର ସବୁ ଚନ୍ଦା ଟିକେ ଏଇ ଟାଇପ୍ ଏବେ ବି ଦେଖାଯାଉଛି ଟିକେ ଟିକେ। ଏବେ ମାନେ ମେକଅପ୍ ହେଇଗଲାଣି, ତଥାପି 1 ମନ୍ଥ 2 ମନ୍ଥ ହେବ। ଏଇସବୁ ଚନ୍ଦାଳିଆ ଟିକେ ଯେଉଁଠି ସିନ୍ଦୁର ଏଇଠି ସେମିତି ପାଖରେ ହିଁ ଚନ୍ଦାଳିଆ ଟିକେ ଟିକେ ହେଇଗଲା। କିନ୍ତୁ ଚୁଟିଟା ଠିକ୍ଠାକ୍ ଥିଲା, ଚୁଟି କିନ୍ତୁ ଉପୁଡ଼ୁଥିଲା, ଏମିତି ଠିକ୍ଠାକ୍ ଥିଲା। ଆଉ ସେଇଟା ଚନ୍ଦାଳିଆ ହେଇଗଲା। ମୁଁ ଭାବିଲି ନା କିଛି ମୁଁ ଲଗେଇ ସାରିଛି, ମୁଁ ଆପ୍ଲାଏ କରିସାରିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ନହେଲେ ମୁଁ ଆପ୍ଲାଏ ନ କରିଥିଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ, ମୁଁ ଯେକୌଣସି ଜିନିଷ ମାନେ ବ୍ୟବହାର କରିସାରେ ତାପରେ ମୁଁ ଯାଇକି ସେୟାର କରେ। ଆଉ ଆପଣମାନେ ନିହାତି ଭାବେ ସେୟାର କରୁଛି, ଆପଣମାନେ ଦେଖିବେ। କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓଟା କରିକି ରଖିଥିଲି, ମାନେ 2-4 ଦିନ ହେଲାଣି। ଆଉ ମୁଣ୍ଡଟା ସଫା କରିନଥିଲି ବୋଲି ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଆପଣମାନେ ଭାବେ ଲଗେଇଲେ କି ନ ଲଗେଇଲେ ଆମେ କେମିତି ଜାଣିବୁ? ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଲଗେଇକିରି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିବେ। ଆ ପରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରି ମାନେ ଆ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ମାସ ଟ୍ରାଏ କରନ୍ତୁ, ବେଶୀ ନାହିଁ, ମୁଁ କହୁଛି ଗୋଟେ ମାସ ଟ୍ରାଏ କରନ୍ତୁ। ଆଉ ମୋତେ, ମୁଁ ତ କୁଆଡ଼େ ଯାଉନି, ମୋତେ ବି ଆପଣମାନେ କମେଣ୍ଟ ଦ୍ୱାରା କହିପାରିବେ, ଦିଦି ଏଇଟା ଏମିତି ହେଲା କି ସେମିତି ହେଲା, ନିହାତି ଭାବେ ମୋତେ କହିପାରିବେ। କାହିଁକିନା ମୋର ବିଶ୍ୱାସ ଭରସା ଅଛି ଆପଣମାନେ ହିଁ ଲଗେଇଲେ ସେଇଟା କିଛି ଅସୁବିଧା ନାହିଁ। ଆଉ କୌଣସି ପଇସାର ବି ବେଶୀ କିଛି ପଇସା ଖର୍ଚ୍ଚ ହେବାର ନାହିଁ ନା କୌଣସି ଅସୁବିଧା ନାହିଁ ଯେ ଚୁଟି ଉପୁଡ଼ିବାର ଅଛି। ନିହାତି ଭାବରେ ହେୟାର ଗ୍ରୋଥ୍ ହେବ। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ମୋତେ କହିବେ।
ମୁଁ ଆଗ ଭିଡ଼ିଓରେ ବି ମୋର ଆଗରୁ ବହୁତ 1 ଇୟର୍ ପୂର୍ବରୁ ବୋଧେ ତେଲଟା କରିଥିଲି, ଆପଣ ଦେଖିଛନ୍ତି। ଆଉ ତାପରେ ତ ମୁଁ ଆପଣଙ୍କୁ କ'ଣ ସେୟାର କରିବି, ସବୁବେଳେ ପ୍ରାୟ କରେ। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ତୋଳୁଛି, କାହିଁକିନା ଭୃସଙ୍ଗ ପତ୍ର ଆମ ବାଇରେ ଯେହେତୁ ଅଛି, ତାକୁ ନେଇଯିବି ଆଉ ବାଛିଦେବି, କାହିଁକିନା ଏତେ ପୋକ ପତ୍ର ଥିବ, କ'ଣ ଥିବ, ସେଥିପାଇଁ ବାଛିଦେବି। ବାଛିକିରି ହିଁ କରିବି। ଭୃସଙ୍ଗ ପତ୍ର ମୋର ଏତିକ ହେଇଗଲା। ମନ୍ଦାର ଫୁଲ 2ଟା ହେଇଛି, 2ଟା, ଗୋଟେ ଏଠି ଗୋଟେ ହେଇଛି ଆଉ ଏଠି ଗୋଟେ ହେଇଛି, 2ଟା ହେଇଛି। ଆଉ 2ଟା ମୁଁ ଘରେ ରଖିଛି, ଯେହେତୁ ପୂଜା ପାଇଁ ଆସିଥିଲା, ମୁଁ ତା ଦେହରୁ ରଖିଦେଇଛି 2ଟା। ଘି କୁଆଁରୀ 2ଟା।
ତାପରେ ଆସିକି ତାକୁ ସବୁ ଶୁଖେଇ ଦେଲେ, କାହିଁକିନା ନ ଶୁଖେଇଲେ ଏଇଟା ତେଲରେ ପଡ଼ିଲେ ଚଡ଼ଚଡ଼ ହେବ ଆଉ ତେଲ ଗୁଡ଼ାକ ବାହାରକୁ ସବୁ ଛିଟକି ପଡ଼ିବ। ମୁଁ ସେଥିପାଇଁ ଫ୍ୟାନ୍ ଦେଇକିରି ହିଁ ଶୁଖେଇଦେଲି। ଆପଣମାନେ ଖରାରେ ଶୁଖେଇ ପାରିବେ। ଯେହେତୁ ଖରା ନଥିଲା, ମୁଁ ସେଥିପାଇଁ ଫ୍ୟାନ୍ରେ ହିଁ ଶୁଖେଇଲି। ତାପରେ ମନ୍ଦାର ପତ୍ର ସବୁ ଡେମ୍ଫ ଗୁଡ଼ା ଛିଣ୍ଡି ଫୋପାଡ଼ି ଦେଲି। ତା'ର ଯେଉଁ ଫୁଲଟା ଥାଏ ସେଇଟା ବି ଛିଣ୍ଡେଇ ଫୋପାଡ଼ି ଦେଲି। ଗୋଟେ ବଡ଼ ପିଆଜ, ବହୁତ ସାରା ଭୃସଙ୍ଗ ପତ୍ର, ଗୋଟେ ଭିଟାମିନ୍ ଇ ବଟିକା, ତା ସହିତ କଳା ଜିରା, ଗୋଟେ ବଡ଼ ଲେମ୍ବୁ, ଆଉ ସବୁ ଫ୍ରେଶ୍ ଜିନିଷ, କାହିଁକିନା ଆମର ବାଡ଼ିରୁ ସବୁ ତୋଳା ହେଇକି ଆସିଛି। ଆଉ ତା ସହିତ ଗୋଟେ ମେଥି ନେଇଛି। ଆଉ ମେଥି ଆପଣମାନେ ଯେତେ ପକାଇ ପାରିବେ, ମେଥି ଯେତେ ପକାଇଲେ ବହୁତ ଭଲ। ଆଉ ଦେଢ଼ ମାନେ 750 ଭଳିଆ ଆମର କୋକୋନଟ୍ ଅଏଲ୍, ଯେହେତୁ ଆମର ଘରେ ପେଶା ହୁଏ, ଆମ ଘର ମାନେ ନଡ଼ିଆ ଗଛ ଘରେ ଯେହେତୁ ପେଶା ହୁଏ, ମାନେ ପୁରା ପିଓର ଅଏଲ୍ଟା।
ସେଥିପାଇଁ ମୋତେ ବେଶୀ ଭଲ ଲାଗେ, କାହିଁକିନା ମୁଁ ସେଇ ଅଏଲ୍ ହିଁ ଲଗାଏ, କୋକୋନଟ୍ ଅଏଲ୍। ଆପଣମାନେ ଯେଉଁ ଅଏଲ୍ ଲଗାଉଥିବେ, ଯେକୌଣସି ତେଲ ଲଗାଉଥିବେ, ସେ ମାନେ ସେ ତେଲ ହିଁ ନେଇପାରିବେ। ମୁଁ କିନ୍ତୁ ନଡ଼ିଆ ତେଲଟା ହିଁ ଲଗାଏ ଆଉ ମୋତେ ବହୁତ ଭଲ ଲାଗେ, କାହିଁକିନା ଘର ଜିନିଷ କିଛି ମିଶାମିଶି ନାହିଁ, ମୋତେ ବେଶୀ ଭଲ ଲାଗେ। ଆଉ କଲର୍ ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ବାସ୍ନା ଅଜାଡ଼ି ଦେଲେ, ମାନେ ସେଇ କଂସାକୁ ଯେତେବେଳେ ଅଜାଡ଼ୁଛି, ପୁରା ବହୁତ ସାରା ବାସ୍ନା, ପୁରା ବାସ୍ନା ପୁରା ଆସୁଛି। ତା ସହିତ ଆଲୋଭେରାକୁ ମୁଁ ଏଠି ପକାଇଦେଲି। ତା ସହିତ ଏଠି ସବୁ ଜିନିଷ ହିଁ ପକାଇଦେବି। ଆପଣମାନେ ଟ୍ରାଏ କରି ଥରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ କେବେ ଫେକ୍ କହିବିନି। ଯେହେତୁ ମୁଁ ଏତେ ତେଲରେ କରିଛି, ମୁଁ ଏତେ ତେଲ ବି ନଷ୍ଟ କରିବିନି। ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ କି ମୋର କୌଣସି ମୁଁ ଭିଡ଼ିଓ ମାନେ କରୁଛି, ଯେହେତୁ ଆପଣମାନଙ୍କୁ ଭିଡ଼ିଓ କରୁଛି, ଯେହେତୁ ମୁଁ ସେୟାର କରୁଛି, ମୁଁ କିନ୍ତୁ ପ୍ରକୃତରେ ସବୁବେଳେ ଲଗାଏ। ମୋର ସବୁବେଳେ ହିଁ ପୁରା ଏଇଟା ହିଁ କରିକି ରଖିଦିଏ। ପୁରା ଗୋଟେ ମାସ, 2 ମାସ, 3 ମାସ ଏମିତି ହିଁ ପଳାଏ। ଏଇ ତ ମୋର ନିହାତି 3-4 ମାସ ପଳେଇବ। ଆଉ ମୁଁ ସଫା କରିବା ଆଗରୁ ମୁଁ ଜାଣିଲି ଆଜି କି 2 ଦିନ ପରେ ମୁଁ ସଫା କରିବି, ତା 2 ଦିନ ଆଗରୁ ହିଁ ମୁଁ ଲଗେଇ ଦେଇଥାଏ। ତାପରେ 2 ଦିନ ପରେ ହିଁ ସଫା କରେ। ଆଉ ମୁଁ ଟିକେ କ'ଣ ନା ମୋର ବେଶୀ ଲଙ୍ଗ୍ ହେୟାର୍ ହେଇଗଲା ବେଳକୁ ମୁଁ ଟିକେ ଯତ୍ନ ନେଇପାରୁନି, ନହେଲେ ନାହିଁ ମାନେ ମୋତେ କିନ୍ତୁ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ। ଆଉ ଗଣ୍ଠିରେ, ମୁଣ୍ଡର ଯେଉଁ ଗଣ୍ଠିଟା, ମୋତେ ତାଠୁ ଆହୁରି ବେଶୀ ପସନ୍ଦ। ଆଉ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, କାହିଁକିନା ନ ଗୋଳେଇଲେ ମେଥିଟା ଯେହେତୁ ପଡ଼ିଛି, ତା'ର ତଳ ମାନେ ଲାଗିଯାଉଥିବ। ସେଥିପାଇଁ ଆପଣମାନେ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବେ ଆଉ ସିମ୍ରେ ବସେଇବେ। ଆଉ ତା ସହିତ ଏମିତି ଗୋଟେ ଘୋଡ଼ଣୀ ଦେବେ, ଘୋଡ଼ଣୀର ବାହାରକୁ ତେଲଟା ଛିଟକିବନି, କାହିଁକିନା ଏସବୁ ଜିନିଷରେ ତେଲ ହିଁ ବାହାରକୁ ଅଧେ ଛିଟକିଯାଏ ଆଉ ଗ୍ୟାସ୍ ଫ୍ୟାସ୍ ବେଶୀ ଅସନା ହେବ। ପୁରା ଗୋଟେ ଭଲକିରି ଗୋଟେ ଘୋଡ଼ଣୀ ଦେବେ, ଯେମିତି ବାହାରକୁ ଯିବନି ତେଲର। ତା ସହିତ ଏଇଟା ପୁରା ପୋଡ଼ିଆ ଯାଏ ଆପଣମାନେ ଅପେକ୍ଷା କରିବେ। ପୁରା ପୋଡ଼ିଯିବ ଯେତେବେଳେ ଆପଣମାନେ ଅପେକ୍ଷା କରିବେ, କିନ୍ତୁ ବହୁତ ସମୟ ଲାଗିବ, କିନ୍ତୁ ଅପେକ୍ଷା କରିବେ। ଆଉ ହାଇ ଫ୍ଲେମ୍ରେ ଦେବେନି, ସିମ୍ରେ ପୁରା ଦେବେ। ଆଉ ମୁଁ ଏଠି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ହେଇଗଲା ପରେ ତାକୁ ଛାଣି ଦେଇଛି। ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ, ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆକୁ ଛାଣିଦେବେ। ଯେଉଁ କଳା ଅଂଶଟା ଆପଣମାନେ ଭାବୁଛନ୍ତି ଖରାପ, ନାହିଁ, କଳା ଅଂଶଟା ବି ବହୁତ ଭଲ। ଆଉ ମୁଁ ମୋର ଏଠି ପୁରା ଥଣ୍ଡା ହେଲା ପରେ ଅଜାଡ଼ି ଦେଇଛି। ଅଜାଡ଼ିକିରି ଭିଟାମିନ୍ ଇ ବଟିକା, ତା ସହିତ ଲେମ୍ବୁ ରସ ଯାହା ରଖିଛି ଶେଷ ମାନେ ଲାଷ୍ଟକୁ, ଆପଣମାନେ ତ ଜାଣିଥିବେ, ସବୁକିଛି ପକାଇ ସାରିଛି, କେବଳ ଲେମ୍ବୁ ରସ। ଆଉ ମୁଁ ଗୋଟେ ବଡ଼ ଲେମ୍ବୁଟେ ନେଇଥିଲି। ଆପଣମାନେ ଗୋଟେ ଯଦି ଛୋଟ ଲେମ୍ବୁ ଅଛି, 2ଟା ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେ ତେଲରେ ନେଇପାରିବେ ସେଇ ଅନୁସାରେ ନେବେ ସବୁ। ଆଉ ମେଥିର ପରିମାଣଟା ଟିକେ ଅଧିକା ରଖିବେ, କାହିଁକିନା ମେଥିଟା ବହୁତ ଭଲ, ଦେହ ପାଇଁ ଭଲ ଆଉ ମୁଣ୍ଡ ଚୁଟି ପାଇଁ ବି ଭଲ। ତାକୁ କ'ଣ ନା ଟିକେ ଗୋଳେଇ ଦେଇ ମୁଁ ମୋର ଯେକୌଣସି କଣ୍ଟେନର୍ ହେଉ ଆପଣମାନେ ରଖିପାରିବେ, କାଚ ହେଉ, ପ୍ଲାଷ୍ଟିକ୍ ହେଉ, ଯେକୌଣସି ହେଉ ରଖିପାରିବେ। ମୁଁ ବି ରଖିଦେଲି। ମୋର ଜଳଖିଆ 2 ମାସ 3 ମାସ ଭଳିଆ ଏମିତି ପଳେଇବ, କାହିଁକିନା ପୁରା ମୁଁ ଅଏଲ୍ଟା ନା ପୁରା ପୁରା ଓଦା ଯେମିତି ଚୁଟି ହୁଏ, ମୁଁ ସେଇ ଟାଇପ୍ର ହିଁ ଲଗାଏ। ହାଲକା ଫୁଲକା ଲଗାଏନି, ପୁରା ମୂଳ ଚୁଟି ହିଁ ଘଷି ଘଷିକି ଲଗାଏ। ଆପଣମାନେ ମୁଁ ଆ ପରେ ହିଁ ଦେଖେଇଦେବି ମୁଁ କେମିତି ଲଗାଉଛି। ପୁରା ଘଷି ଘଷିକିରି ମୂଳ ଚୁଟି ପୁରା ଭିତରୁ ଏମିତି ଚୁଟିର ମୂଳରୁ ହିଁ ଲଗେଇ ଲଗେଇକା ଚାଲିବେ। ଆଉ ମୁଁ ପୁରା ମୂଳରୁ ଲଗାଏ ଆଉ ତା ସହିତ ପୁରା ଜୁଡ଼ୁ ବୁଡ଼ିକିରି ଲଗେଇଦିଏ ତେଲଟା। ମୋତେ ସଫା କରିବାର ଥାଏ 2 ଦିନ ପରେ କି 2 ଦିନ, ଦିନେ 2 ଦିନ ପରେ ଥାଏ, ମୁଁ ଲଗେଇଦିଏ। ଦିନେ 2 ଦିନ ରଖେ। ଆଉ ତ ତେଲ ଯେଉଁଦିନ ତ କରିବେ ସେଦିନ ତ ବହୁତ ସାରା ତେଲ ମାନେ ସବୁ ଲାଗିଯିବ। ଆଉ ଯେକୌଣସି ଗିନାରେ ହେଉ କି ଛଣାରେ ହେଉ ଲାଗିଥିବ, ସେଇ ତେଲ ହିଁ ଆପଣଙ୍କ ପାଇଁ କାଫି ହେଇଯିବ ପୁରା। ଆଉ ଫୁଲରେ ବି ବହୁତ ସାରା ତେଲ ଥିବ, ଫୁଲରେ ବି ମାନେ ଚାପିକିରି ଆପଣ ଲଗେଇ ପାରିବେ। ଆଉ ମୁଁ ତେଲ ଯେହେତୁ ନଷ୍ଟ କରିବାକୁ ଚାହେଁନି, ମୁଁ ଫୁଲକୁ ହିଁ ଚାପିକିରି ହିଁ ଆଣିକି ଲଗେଇଲି। ଆଉ ପୁରା ମୂଳରୁ ଶେଷ ଯାଏ ଦୁଇ ଭାଗ ଚୁଟି କରିଦେଇଛି, ମୂଳରୁ ଶେଷ ଯାଏ ଲଗେଇଦେଲି। ଆଉ ଏଇଟା ହେଲା ମୁଁ ତା 2 ଦିନ ପରର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ମୁଁ ମୁଣ୍ଡଟା ସଫା କରିଦେଇଛି, ଆପଣମାନେ ଦେଖିପାରୁଥିବେ ମୁଁ ସଫା କରିଦେଇଛି। ଆଉ ଚୁଟି ମୁଁ ବି ମଝିରେ କାଟି ଦେଇଥିଲି, ନହେଲେ ମୋର ପୁରା ଜଙ୍ଘ ଯାଏ ପଡ଼ୁଥିଲା ଚୁଟି। ଆଉ କାଟିଦେଲେ, କାହିଁକିନା ମୁଁ ଏବେ ସେଠି କୁଣ୍ଡେଇ ପାରୁନି, ଘର ଛୁଆ ଧନ୍ଦା ସବୁ କରିସାରିଲା ପରେ ଏତେ ଟିକେ କୁଣ୍ଡେଇ ପାରୁନି। ଆଉ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ପବନ ହେଉଛି, ଚୁଟି ମୋର ରହୁନି। ଆପଣମାନେ ଦେଖିପାରୁଥିବେ, ଚୁଟିକି ହିଁ ଦେଖିକିରି ଜାଣିପାରୁଥିବେ ମୁଁ କିଛି ଲଗାଇନି, ଆପଣମାନଙ୍କୁ ସେୟାର କରୁଛି। ଆଉ ମୋତେ ବି ବହୁତ ସାରା ଲୋକ ବି କୁହନ୍ତି ଯେ ମାନେ ଯୁଆଡ଼େ ଗଲେ, ଦିଦି କ'ଣ ଲଗାନ୍ତି? ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଲଗାନ୍ତୁ ଆଉ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ। ନିହାତି କମେଣ୍ଟ ଦେବାକୁ ଭୁଲିବେନି।